ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବର୍ତ୍ତମାନ ନବରାତ୍ରିର ପାବନ ଉତ୍ସବ ଚାଲିଛି। ତ ଆଜି ହେଉଛି ଏଇଠି ସପ୍ତମୀ। ତ ମାଲକାନଗିରି ପୁରା ଉତ୍ସବ ମୁଖର ହେଇଛି। ମାଲକାନଗିରି ନବରାତ୍ର ପାଳନ ଚାଲିଛି। ଏଇଠି ସବୁ ଭକ୍ତ ନବରାତ୍ରି ପାଳନ କରୁଛନ୍ତି। ନବରାତ୍ରିରେ ସେମାନେ ମନ୍ଦିର ଯାଉଛନ୍ତି, ସେଠି ଦୀପ ପ୍ରଜ୍ୱଳନ କରୁଛନ୍ତି ଆଉ ତାଙ୍କର ଯାହା କାମନା ଥିବ ତାହା ଦେବୀଙ୍କ ପାଖରେ କାମନା କରୁଛନ୍ତି। ବର୍ତ୍ତମାନ ମାଲକାନଗିରିର ଆମର ମହେଶ୍ୱର ସମାଜ ତାର ଦାଣ୍ଡିଆର ଏଇଠି ଆୟୋଜନ କରିଛନ୍ତି। ସେଠି ଏଇଠି ସୁଚାରୁ ରୂପେ ଦାଣ୍ଡିଆ ଆୟୋଜନ ହେଇଛି। ଆଜି ଅଷ୍ଟମ ଦିନରେ ପହଞ୍ଚିଛି ଏଇଠି ଦାଣ୍ଡିଆ। ଏଇଠି ଅର୍ଗାନାଇଜ କରୁଛନ୍ତି ଖୁସବୁ ବୋଲିକି ମ୍ୟାଡ଼ାମ। ତ ତାଙ୍କୁ ଆମେ ପଚାରିବୁ ଯିବା ଯେ କେମିତି ଏଇଠି ଦାଣ୍ଡିଆର ମାନେ ସିଏ ଏଇଠି ଆୟୋଜନ କରୁଛନ୍ତି ମହେଶ୍ୱରୀ ସମାଜ ତରଫରୁ। ମ୍ୟାଡ଼ାମ।
मैं और मेरी टीम महेश्वरी नवयुक्ति मंडल, हम सब ने मिलकर मेहनत किया। यहाँ 7 दिन तक वर्कशॉप हुआ था। 26 तारीख से, 26 तारीख से चालू किया था हमने वर्कशॉप। 2 तारीख तक वर्कशॉप था, सबको गरबा सिखाया। उसके बाद 3 तारीख से, जिस दिन नवरात्रि चालू हुआ, उस दिन से लेके कल तक नवरात्रि है। पूरा 9 दिन हमने रास रचाया, माता रानी को प्रसन्न करने के लिए यहाँ गरबा किया।
ବର୍ତ୍ତମାନ ଯାହା କହୁଛନ୍ତି, ମାତା ରାଣୀକୁ ପ୍ରସନ୍ନ କରିବା ପାଇଁ ସେ କହୁଥିଲେ। ବର୍ତ୍ତମାନ मैं जो बोलूँ कि यहाँ जो अच्छा से मालूम है गरबा क्या है, डांडिया क्या है। डांडिया बोलने से क्या है कि ये गुजरात से शुरू हुआ था, फिर ये मारवाड़ रीजन में आया था। तो मारवाड़ रीजन में भी ये प्रसिद्ध है और मलकानगिरी में जो है मारवाड़। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମହେଶ୍ୱରୀ ସମାଜର ପ୍ରେସିଡେଣ୍ଟ ଓମ ପ୍ରକାଶ ଦାଉରୀ। ତ ତାଙ୍କୁ ଆମେ ପଚାରି ବୁଝିବା ଯେ ଏଇ ଦାଣ୍ଡିଆର ଆୟୋଜନ କେମିତି କରୁଛନ୍ତି ସିଏ ଆଉ କେମିତି ଅର୍ଗାନାଇଜ କରୁଛନ୍ତି। ଆଜ୍ଞା।
ମାଲକାନଗିରି ମହେଶ୍ୱରୀ ସମାଜରେ ଆୟୋଜନ ହେଉଛି ପ୍ରତିବର୍ଷ। ଲେଡ଼ିଜ୍ ମାନେ ମହିଳା ମଣ୍ଡଳ ଆଉ ବାଳିକା ମଣ୍ଡଳ ମିଶିକରି କାମ କରୁଛି। ଏ ସବୁବେଳେ ମାନେ ଏଇ ବର୍ଷ ଭଳି ହେଉଛି। ଏ ମହେଶ୍ୱରୀ ସମାଜ ନୁହେଁ, ଜୈନ ସମାଜ, କୁମାର ରାଜପୁତ ସମାଜ, ସମସ୍ତ ମାରୱାଡ଼ି ସମାଜ, ମହେଶ୍ୱରୀ ସମାଜ ନୁହେଁ, ସମସ୍ତେ ମିଶିକିରି କାମ କରୁଛି। ଆଉ ଏ ଅନ୍ୟ ଲୋକ ବି ଆଉଛି, ଦେଖିବାକୁ ଭଲ ଲାଗୁଛି। ସବୁ ଲୋକ ଏ ବର୍ଷ ମାନେ ସବୁ ବର୍ଷ ଏ ବର୍ଷ ବେଶୀ ଭଲ ହେଲା। ଆଉ ଆଗେ ବି ଆଶା କରୁଛୁ ତାଠୁ ଭଲ ପ୍ରୋଗ୍ରାମ ହୁଏ। ଆର ଅର୍ଗାନାଇଜ ହେଉଛି ଆମର ଖୁସବୁ ସୋମାନି। और ଖୁସବୁ ସୋମାନି ରିଏଲରେ ଭବନରେ ଖୁସବୁ ପସନ୍ଦ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଆମର ମହେଶ୍ୱରୀ ସମାଜର ସୁନୀଲ ଭାଇ ଅଛନ୍ତି, ତ ତାଙ୍କୁ ପଚାରିବୁ ଯେ ଏସବୁ ଆୟୋଜନ କେମିତି କରୁଛନ୍ତି, ଏତେ ବଡ଼ ଆୟୋଜନ। କାହିଁକିନା ଏଇଠି ଦେଖୁଛୁ ଯେ 100ରୁ 150 ଜଣ ଏଇଠି ରେଜିଷ୍ଟ୍ରେସନ କରିଛନ୍ତି ଆଉ ଆସୁଛନ୍ତି ସବୁଦିନ। ଆଜିକୁ 8 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି, ତାଙ୍କର ଉତ୍ସାହ ଲାଗି ରହିଛି। ସୁନୀଲ ଭାଇ, କ'ଣ କହିବେ?
ନମସ୍କାର। ଏଇଟା ଆୟୋଜନ ଚାଲିଛି ସର୍ବସହମତିରୁ। ଆଇରେ ମହେଶ୍ୱରୀ ସମାଜ ପ୍ଲସ୍ ଓସୱାଲ ସମାଜ କିମ୍ବା ଅଲଗା ବି ଭିନ୍ନ ଭିନ୍ନ ଲେଡ଼ିଜ୍ ମାନେ ଯୋଡ଼ିଛନ୍ତି, ଅଲଗା ସମାଜରୁ ବି ସବୁ ଯୋଡ଼ିକିନା ଏକତ୍ରିତ ହେଇକିନା ଆକୁ ଅର୍ଗାନାଇଜ କରୁଛନ୍ତି। They are managing their own self. ତାଙ୍କେ ନିଜେ ଏକା ନିଜରୁ ଏକତ୍ରିତ କରୁଛନ୍ତି ଫଣ୍ଡିଂ, ତାପରେ ନିଜେ ଏକା କୋରିଓଗ୍ରାଫର ଡାକିଲେ, କିଛି ପ୍ରାକ୍ଟିସ୍ ହେଲା, ତାପରେ 9 ଦିନ କଣ୍ଟିନ୍ୟୁ ଚାଲିଛନ୍ତି। ଆଉ ଆଜ୍ ଆନ୍ ସିକ୍ୟୁରିଟି ରିଜନ୍ ହିସାବରେ କୁହନ୍ତୁ କିମ୍ବା ଅଦର ଯେଉଁ ମ୍ୟାନେଜମେଣ୍ଟ ରୁହେ, ତା ପାଇଁ ଆମମାନେ ସବୁ ସମାଜରୁ ଭାଇମାନେ ଅଛୁ, ସେମାନଙ୍କୁ ହେଲ୍ପିଂ କରୁଛୁ।
ହଁ, ବର୍ତ୍ତମାନ ସୁନୀଲ ଭାଇ କହୁଥିଲେ ଖାଲି ମାରୱାଡ଼ି ସମାଜ ନାହିଁ, ସବୁ ସମାଜର ଏଇଠି ଆସିକି ଜଏନ୍ ହେଉଛନ୍ତି ଆଉ ସିଏ ଏଇଠି ପାର୍ଟିସିପେଟ୍ ହେଉଛନ୍ତି। ଏଇଟା ଗୋଟେ ଭଲ କଥା। ତ ଏଇଠି ଯେଉଁ ଦାଣ୍ଡିଆ ଯେଉଁ ଏଇଠି ପ୍ରସ୍ତୁତ ହେଉଛି, ଏଇଟା ପୁରା ମାଲକାନଗିରି ପାଇଁ ହେଉଛି ଆଉ ସବୁ ବର୍ଷ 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 ଆଗଉଛି ଆଉ ଏଇଟା ସବୁ ଭଲ ଭାବରେ ହେଉଛି। ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଏନ୍ଥୁସିଆଜମରେ ଛୋଟ ପିଲାଠୁ ବଡ଼ ଲୋକ ସମସ୍ତେ ଏଇଠି ସାମିଲ ହେଉଛନ୍ତି। ସିଏ ମହିଳା କୁହନ୍ତୁ, ସେ ଛୋଟ ପିଲା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ଏଇଠି ସାମିଲ ହେଉଛନ୍ତି।
हमको यहाँ बहुत मज़ा आ रहा है। यहाँ पे 9 दिन सब लड़कियों लोग ने उपवास रखे हैं और सबको अच्छा लग रहा है। यहाँ पे एंजॉय करने के लिए सब आ रहे हैं। सब नए नए मतलब वेस्ट पहन के आ रहे हैं माता जी के दरबार में। पहले यहाँ पे आरती होती है, फिर चालू हो जाता है गरबे का।
ये 9 दिन का नवरात्रि है, आज आठवां दिन है। दुर्गा माँ का स्थापना किया हुआ है और आप चनिया चोली में रंग बिरंगे महेश्वरी समाज, जैन समाज, उड़िया, तेलुगु, हर प्रकार के बच्चे, महिलाएं सब यहाँ के एंजॉय कर रहे हैं। दुर्गा माँ कृपा बना रहे सबके ऊपर।
जोर से बोलो जय माता दी, सारे बोलो।
जय माता दी। हमको 9 दिन यहाँ पे गरबा करके बहुत मज़ा आता है। हम हर दिन अलग अलग कॉस्ट्यूम पहन के आते हैं और माता रानी हमको शक्ति देती है और हमको बहुत मज़ा आता है यहाँ पर।
ଧନ୍ୟବାଦ, ଧନ୍ୟବାଦ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଈଶ୍ୱର ରାଓ, ଆମ ଓଡ଼ିଶା ଲାଇଭ୍।